ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ଭଲ ଭାବରେ ଜାଣିଥିବେ ଏକାଥରକେ 4ରୁ 5 ଦିନ ଛୁଟି ମିଳିବା କେତେ କଷ୍ଟକର। କିନ୍ତୁ ଯଦି ବିବାହ ପାଇଁ ତୁମର ଛୁଟି ଦରକାର, ତ ଆପଣ କେମିତି ଆବେଦନ କରିବେ? ଆପଣମାନେ ଭାବୁଥିବେ ଆମେ ଏକଥା କାହିଁକି କହୁଛୁ। ଟିକେ ନଜର ପକାନ୍ତୁ ତ ଏହି ଚିଠି ଉପରେ। ଏ ହାତ ଲେଖା ଚିଠିଟି ହେଉଛି ଜଣେ କନଷ୍ଟେବଳଙ୍କର, ଯିଏ ଛୁଟି ପାଇଁ ନିଜ ଉପରିସ୍ଥ ଅଧିକାରୀଙ୍କୁ ଆବେଦନ କରିଛନ୍ତି। ଆଉ ଛୁଟିର କାରଣ ଆପଣ ଜାଣିଲେ ହୋଇଯିବେ ତାଜୁବ, ଯାହା ଏବେ ଭାଇରାଲ ହେବାରେ ଲାଗିଛି। କନେଷ୍ଟବଳଙ୍କ 5 ଦିନର ଛୁଟି ଦରକାର, କାରଣ ତାଙ୍କର ବିବାହ ବୟସ ଗଡ଼ି ଗଡ଼ି ଯାଉଛି, ହେଲେ ଏଯାଏଁ ବିବାହ ହୋଇପାରୁନି। ସେ କନେଷ୍ଟବଳ ଜଣକ ହେଉଛନ୍ତି ଫାରୁଖବାଦରେ ପୋଷ୍ଟିଂ ହୋଇଥିବା ରାଘବ ଚତୁର୍ବେଦୀ। ଗତ 3 ବର୍ଷ ଧରି ସେ ପୋଲିସ ବିଭାଗରେ କାର୍ଯ୍ୟରତ। ଘର ଲୋକ ତାଙ୍କ ବିବାହ ପାଇଁ ଝିଅ ଖୋଜୁଛନ୍ତି। ବିବାହ ବିଷୟରେ କଥା ହେବାକୁ ଯିବା ପାଇଁ ତାଙ୍କର ଛୁଟି ଦରକାର। ସେଥିପାଇଁ ସେ ଛୁଟି ଆବେଦନ ପତ୍ରରେ ଲେଖିଛନ୍ତି ସବୁ ସତ କଥା। ସେ ଲେଖିଛନ୍ତି ଯେ ମହୋଦୟ, ଯେଉଁମାନେ ପୋଲିସ ଚାକିରି କରୁଛନ୍ତି ସେମାନଙ୍କୁ ଝିଅ ମିଳିବା ମୁସ୍କିଲ ହେଲାଣି, ହେଲେ ଭାରି କଷ୍ଟରେ ପ୍ରସ୍ତାବଟିଏ ଜୁଟିଛି। ମୋର ବିବାହ ବୟସ ବି ଗଡ଼ି ସାରିଲାଣି। କହିବାର ଅର୍ଥ, ମୁଁ ଅନୁରୋଧ କରୁଛି ଯେ ମୋତେ 5 ଦିନର ଛୁଟି ପ୍ରଦାନ କରି ମୋ ଉପରେ କୃପା କରନ୍ତୁ। ତାଙ୍କର ଏହି ଛୁଟି ଆବେଦନ ପତ୍ର ପଢ଼ି ତାଙ୍କ ଉପରିସ୍ଥ ଅଧିକାରୀ ଛୁଟି ମଞ୍ଜୁର କରିଦେଇଛନ୍ତି। ଏମିତି ପତ୍ର ଲେଖିବାର କାରଣ ହେଲା, ୟୁପି ଫାରୁଖାବାଦର ସିପାହୀଙ୍କୁ ଛୁଟି ଟିକେ କମ୍ ମିଳିଥାଏ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।